ମୋର ଗିହାଗେହି ପ୍ରତି ବହୁତ ଇଚ୍ଛା ହେଲା। ହେଲେ ମୋତେ ଗେହିବା ପାଇଁ ମୋ ସହିତ କେହି ପ୍ରେମିକ ନଥିଲେ ଯେ କି ମୋତେ ଗେହି ମୋ ବିଆର ଗଲୁ ମାରି ପାରିବ। ଆଉ କେହି ନଥିବାରୁ ମୁଁ ମୋ ଫୋନରେ ଧୀରେ ଧୀରେ ଗିହାଗେହି ଭିଡିଓ ଦେଖିବାରେ ଲାଗିଲି ଆଉ ନିଜ ବିଆ ଭିତରେ ଆଙ୍ଗୁଳି ମାରି ମାରି ନିଜ ବିଆ ଶାନ୍ତି କରିବାରେ ଲାଗିଲି। ଆଉ ଏମିତି କିଛି ଦିନ କରୁ କରୁ ଏହା ମୋର ଏ ଅଭ୍ୟାସରେ ପରିଣତ ହୋଇଗଲା। ଆଉ ମୁଁ ଅଫିସରୁ ଫେରି ପ୍ରତି 2-3 ଦିନରେ ଥରେ ମୋ ବିଆରେ ଆଙ୍ଗୁଳି ମାରି ବହୁତ ମଜା ନିଏ ଆଉ ମୋ ବିଆର ଘଲୁ ମାରିଯାଏ। ଆଉ ସେଠାରେ ମୋ ପାଖରେ କେହି ନଥିଲେ, ସେଥିପାଇଁ ମୋ ମନରେ ଟିକେ ଭୟ ମଧ୍ୟ ନଥିଲା। ହେଲେ ଏମିତି ଦିନକର ଘଟଣା, ମୁଁ ମୋ ଅଫିସ କାମ ସାରି ବହୁତ ଲେଟ୍ ନାଇଟରେ ଘରକୁ ଫେରିଲି ଆଉ ରୋଷେଇ କରିବାକୁ ଲେଟ୍ ହେବ ବୋଲି ମୁଁ ହୋଟେଲକୁ ଫୋନ କରି ଗୋଟିଏ ପିଜା ମଗେଇଲି। ଆଉ ମୁଁ ମନରେ ଭାବିଲି, ଆଜି ମୋ ବିଆ ବହୁତ ଜୋର ହିଟ୍ ଲାଗୁଛି ଆଉ ସେ ପିଜା ବାଲା ଆସିବାରେ ଲେଟ୍ ହେବ, ତା ଭିତରେ ମୁଁ ମୋ ବିଆରେ ଆଙ୍ଗୁଳି ମାରି ସାରିଥିବି। ଆଉ ସେଥିପାଇଁ ମୁଁ ମୋ ଖଟ ଉପରେ ଶୋଇ କିଛି ଟାଇମ ଫୋନରେ ଗିହାଗେହି ଭିଡିଓ ଦେଖିଲି। ଆଉ ଯେତେବେଳେ ମୋ ବିଆ ନାଲେଇ ଗଲା, ସେତେବେଳକୁ ମୁଁ ମୋ ପ୍ୟାଣ୍ଟ ଆଉ ଚଡି ଭିତରେ ହାତ ପୁରେଇ ମୋ ବିଆରେ ଆଙ୍ଗୁଳି ମାରିବାକୁ ଲାଗିଲି। ଆଉ ପୁରା ଡ୍ରେସ୍ ଖୋଲି ନଥିଲି, କାହିଁକି ନା ପୁଣି ପିଜା ବାଲା ଆସିବ। ଆଉ ସେଥିପାଇଁ ମୁଁ ସେମିତି ଖଟରେ ଶୋଇ ମୋ ବିଆରେ ଆଙ୍ଗୁଳି ମାରୁଥିଲି। ଆଉ ଆଙ୍ଗୁଳି ମାରିବାରେ ଏତେ ବ୍ୟସ୍ତ ଥିଲି ଯେ ମୋର ମନେ ନଥିଲା ମୁଁ ଡୋର ଲକ୍ କରିନାହିଁ ବୋଲି। ଆଉ ମୁଁ ସେମିତି ମୋ ବିଆରେ ଆଙ୍ଗୁଳି ମାରି ମାରି ଜୋର ଜୋର ଚିଲାଇବାକୁ ଲାଗିଲି। ଆଉ କିଛି ସମୟ ଏମିତି ଆଙ୍ଗୁଳି ମାରିବା ପରେ ହଠାତ୍ ମୋ ରୁମର ଡୋର ବେଲ ବାଜିଲା। ହେଲେ ମୁଁ ଧ୍ୟାନ ଦେଲି ନାହିଁ ଆଉ ଭାବିଲି ମୋ କାମ ସାରି ବାହାରକୁ ଯିବି, କାହିଁକି ନା ମୋ କାମ ମଧ୍ୟ ଆଉ ଅଳ୍ପ ସମୟର ଥିଲା। ହେଲେ ସେ ଦୁଇଥର ଡୋର ବେଲ ମାରି ଯେତେବେଳେ ଦେଖିଲା ଡୋର ଖୋଲା ଅଛି, ସେ ସାହସ କରି ରୁମ ଭିତରକୁ ପଶି ଆସିଲା। ହେଲେ ସେ ଦୁଆର ମୁହଁରେ ଠିଆ ହୋଇ ମୋତେ ଏସବୁ କରିବାର ଦେଖୁଥିଲା। ହେଲେ ମୁଁ ମୋ କାମରେ ବ୍ୟସ୍ତ ଥିଲି ଆଉ ମୁଁ ଖାଲି କହୁଥାଏ, ଖାସ କିଏ ଗୋଟିଏ ଟୋକା ମୋ ପାଖରେ ଥାନ୍ତା, ଯିଏ ମୋତେ କେହି ଶାନ୍ତି କରି ପାରନ୍ତା। ହେଲେ ସେ ମୋର ସବୁ କଥା ଶୁଣୁଥିଲା। ଆଉ ସେ ଯେତେବେଳେ ମୋ ବେଡ୍ ପାଖକୁ ଆସି ମୋତେ କହିଲା, ମ୍ୟାମ, ତୁମ ପିଜା। ତାପରେ ମୁଁ ବହୁତ ଜୋର ଡରିଗଲି ଆଉ ତାଙ୍କୁ କହିଲି, ତୁମେ ରୁମ ଭିତରକୁ କେମିତି ଆସିଲ? ସେ ମୋତେ କହିଲେ, ମ୍ୟାମ, ଡୋର ଖୋଲା ଥିଲା ଆଉ କେହି ବି ଶୁଣୁ ନଥିଲେ, ସେଥିପାଇଁ ମୁଁ ଭିତରକୁ ଆସିଗଲି। ତାପରେ ସେ ମୋତେ କହିଲା, ମ୍ୟାମ, ପିଜା ନିଅ। ମୁଁ କହିଲି, ରହିଥାଅ, ତୁମ ପଇସା ଦେଉଛି। ସେ ମୋତେ କହିଲା, ମ୍ୟାମ, ପଇସା ଥାଉ, ଆପଣ ଏବେ କହୁଥିଲେ ଆପଣଙ୍କୁ ବାଣ୍ଡ ଦରକାର, ମୋର ପଇସା ଦରକାର ନାହିଁ, ହେଲେ ତୁମର ବାଣ୍ଡ ଦରକାର। ମୁଁ ଆଉ ଲାଜ କଲି ନାହିଁ ଆଉ କହିଲି, ତୁମେ ତ ମୋଟା ଅଛ, ତୁମେ କଣ ମତେ ଗେହି ଶାନ୍ତି କରିପାରିବ? ତାପରେ ସେ ତା ପ୍ୟାଣ୍ଟ ଖୋଲି ତା ବାଣ୍ଡକୁ ବାହାରକୁ ବାହାର କଲା, କହିଲା, ମ୍ୟାମ, ୟାକୁ ଟିକେ ଦେଖନ୍ତୁ। ସତ କଥା, ତାଙ୍କ ବାଣ୍ଡ ଦେଖିଲା ପରେ ମୁଁ ଆଉ ତାଙ୍କୁ ମନା କରିପାରିଲି ନାହିଁ। ତାଙ୍କର ବାଣ୍ଡ ବେଶୀ ବଡ ନଥିଲା, ହେଲେ 6 ଇଞ୍ଚ ହେବ। ମୁଁ ତାଙ୍କ ବାଣ୍ଡକୁ ଧରି କହିଲି, ହଁ, ସତରେ ତୁମ ବାଣ୍ଡ ପରି ବାଣ୍ଡ ମୋର ଦରକାର। ତାପରେ ମୁଁ ନିଜେ ନିଜେ ମୋ ପ୍ୟାଣ୍ଟ ଆଉ ଚଡ଼ି ଖୋଲିଦେଲି। ହେଲେ ପ୍ରଥମ ତାଙ୍କ ବାଣ୍ଡକୁ କେନ୍ଦିକି ତାଙ୍କ ବାଣ୍ଡକୁ ଚୁଚୁମିବାରେ ଲାଗିଲି। ଆଉ ସତରେ ପ୍ରଥମ ଥର ବାଣ୍ଡ ଚୁଷିବାରେ ବହୁତ ମଜା ଲାଗିଲା। ଆଉ କିଛି ସମୟ ବାଣ୍ଡ ଚୁଚୁମି ମୁଁ ଖଟରେ ଶୋଇଗଲି ଆଉ ତାଙ୍କୁ ମୋ ବିଆ ଦେଖେଇ କହିଲି, ମୋ ବାଳୁଆ ବିଆ କେମିତି ଲାଗୁଛି ନା ତୁମର ବିନା ବାଳ ଥିବା ବିଆ ପସନ୍ଦ? ତାପରେ ସେ ମୋତେ କହିଲା, ମ୍ୟାମ, ଆପଣଙ୍କ ବିଆ ବହୁତ ସୁନ୍ଦର ହୋଇଛି। ମୁଁ କହିଲି, ମୋତେ ପ୍ରିୟା ବୋଲି ଡାକ, ନହେଲେ ମୁଁ ଗେହିବାକୁ ଦେବି ନାହିଁ। ତାପରେ ସେ ମୋତେ କହିଲା, ହଉ ପ୍ରିୟା, ଏବେ ମୁଁ ତୁମକୁ ଗେହିବି, ହେଲେ ଆଉ ଟିକେ କାମ ଅଛି। ସେ ଏହା କହି ମୋ ବିଆରେ ଆଙ୍ଗୁଳି ଘଷି ଘଷି ମୋ ବିଆରେ ପୁରେଇ ଦେଲା। ମୁଁ କହିଲି, ଆରେ, ଆଙ୍ଗୁଳି ଦରକାର ନାହିଁ, ତୁମ ବାଣ୍ଡ ଦରକାର। ତାପରେ ସେ ମୋତେ ଖଟର କଡ଼କୁ ଭିଡି ନେଇ ମୋ ଦୁଇ ଗୋଡ଼ ମେଲେଇ ଦେଲେ ଆଉ ସେ ନିଜେ ତଳେ ଠିଆ ହୋଇଥିଲେ। ସେ ମୋ ଗୋଟିଏ ଗୋଡ଼କୁ ଉପରକୁ କରି ଧରିଲେ ଆଉ ମୋ ବିଆରେ ତାଙ୍କ ଲଗେଇ ବାଣ୍ଡର ଟୋପିକୁ ମୋ ବିଆରେ ଘଷିବାକୁ ଲାଗିଲା। ମୁଁ ଆହ ଆର୍ କହି ଚିଲେଇ ଉଠିଲି। ହେଲେ ସେ ତା ବାଣ୍ଡକୁ ମୋ ବିଆ କନାରେ ସେଟ୍ କରି ଜୋର ଦବେଇ ଦେଲା। ବାଣ୍ଡ ପୁରା ଏକାଥରକେ ମୋ ବିଆରେ ପଶି ଗଲା ଆଉ ମୋ ବିଆରୁ ପାଣି ବାହାରିଗଲା। ସେ ମୋତେ କହିଲେ, କଣ ବିଆରୁ ପାଣି ବାହାରି ପଡିଲା? ମୁଁ କହିଲି, ଆଉ ପାଣି ବାହାରିବନି, ଏତେ ସମୟ ହେଲା ବିଆ ହିଟ ହୋଇଥିଲା। ତାପରେ ସେ ମୋ ବିଆରେ ଗେହିବାକୁ ଲାଗିଲେ ଆଉ ମୋତେ ଧୀରେ ଧୀରେ କଷ୍ଟ ଲାଗିଲା, କାହିଁକି ନା ତାଙ୍କ ବାଣ୍ଡ ମୋ ବିଆରେ ପୁରା ଟାଇଟ୍ ହଉଥିଲା। ଆଉ ମୁଁ ମୋ ବିଆ ମୁଣ୍ଡରେ ହାତ ଥୋଇ ହସୁଥିଲି ଆଉ ଖାଲି ଆହ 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 କହି ଚିଲାଉଥିଲି। ଆଉ ଧୀରେ ଧୀରେ ଏବେ ମୋତେ ବହୁତ ମଜା ଆସିବାରେ ଆଉ ମୁଁ ତାଙ୍କୁ ସାଥ ଦେବାରେ ଲାଗିଲି। ଆଉ କିଛି ସମୟ ପରେ ସେ ଗେହିବା ବନ୍ଦ କଲେ ଆଉ ମୋତେ ପୁରା ନଙ୍ଗଲା କରିଦେଲେ, ମାନେ ମୋର ଡ୍ରେସ୍ ଆଉ ମୋ ବ୍ରା ଖୋଲିଦେଲେ। ଆଉ ତାପରେ ମୋ ଛୋଟ ଛୋଟ ଦୁଧକୁ ବହୁତ ଚିପିଲେ ଆଉ ଚୁଚୁମିଲେ ଆଉ ମୋ ଦୁଧ ଭୁଣ୍ଡିକୁ ହାତରେ ଧରି ରଗଡ଼ିଲେ ଆଉ ମତେ ବହୁତ ଶାନ୍ତି ଲାଗୁଥିଲା ଆଉ ଦେହ ପୁରା ଶୀତେଇ ଯାଉଥିଲା। କିଛି ସମୟ ପରେ ସେ ମୋତେ ଆଣ୍ଠେଇ ଦେଲେ ଆଉ ମୋ ପଛପଟୁ ମୋ ବିଆରେ ଗେହିବାକୁ ଲାଗିଲେ। ଏବେ ତାଙ୍କ ବାଣ୍ଡ ମତେ ବହୁତ ମଜା ଦେଉଥିଲା ଆଉ ବହୁତ ସମୟ ଧରି ସେ ମତେ ଡାଗି ପୋଜରେ ଗେହିଲେ ଆଉ ମତେ ଖୁବ ମଜା ଲାଗୁଥିଲା। ମୁଁ ଖାଲି ଆହ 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 କହି ଚଲାଉଥିଲି ଆଉ ସେ ମୋ ଗାଣ୍ଡିକୁ ଚାପୁଡ଼ା ମାରି ମାରି ମତେ ଗେହୁଥିଲେ। ଆଉ ସେହି ପୋଜରେ 15 ମିନିଟ ଗେହିଲା ପରେ ସେ ତାଙ୍କ ବାଣ୍ଡ ମୋ ବିଆରୁ ବାହାର କଲେ ଆଉ ମୋ ଗାଣ୍ଡି ଉପରେ ରଖି ହଳାଇଲେ ଆଉ ଗାଣ୍ଡି ଉପରେ ସବୁ ବୀଜ ପକେଇଲେ। ଆଉ ମୋ ବିଆରୁ ସେତେବେଳକୁ ଦୁଇଥର ପାଣି ବାହାରି ସାରିଥିଲା ଆଉ ମତେ ପୁରା ଶାନ୍ତି ଲାଗୁଥିଲା। ତାପରେ ସେ ଉଠିଲେ। ମୁଁ କହିଲି, ମୋର ଯେତେବେଳେ ଇଚ୍ଛା ହେବ ତୁମକୁ ଡାକିବି ଆଉ ତୁମେ ପିଜା ମୋ ପାଇଁ ନେଇ ଆସିବ ଆଉ ମତେ ଗେହିବ। ସେ କହିଲା, ହଉ, ଠିକ ଅଛି। ତାପରେ ସେ ତା ନମ୍ବର ମତେ ଦେଇଗଲା ଆଉ ସେ ଚାଲିଗଲା। ମୁଁ ସେମିତି ନଗଲା ହୋଇଯାଇ ଗାଧୁଆ ଘରେ ଧୁଆ ଧୁଇ ହୋଇ ଆସିଲି।
ଆଉ ସେମିତି ବସି ପିଜା ଖାଇଲି ଆଉ ଏବେ ଡୋର ଲକ କରି ସେମିତି ବିନା କପଡ଼ାରେ ଶୋଇଲି। ଆଉ ରାତିରେ ଭାବୁଥିଲି, ସତରେ ଗିହାଗେହିରେ କେତେ ମଜା। ଏମିତି ଦେଖୁ ଦେଖୁ ମୋତେ ନିଦ ହୋଇଗଲା। ଆଉ ଉଠିଲା ବେଳେ ସକାଳ। ମୁଁ ଉଠି ଦେଖିଲି ମୋ ବିଆ ପୁରା ନାଲି ପଡ଼ିଯାଇଛି ଆଉ ବିଆ ଟିକେ ଦରଜ ଲାଗୁଛି। ତାପରେ ମୁଁ ଉଠି ମୋ ବିଆରେ ନଡ଼ିଆ ତେଲ ମାରିଲି ଆଉ ଭଲ ଭାବରେ ଗାଧେଇ ଅଫିସ ଚାଲିଗଲି। ତେବେ ସାଙ୍ଗମାନେ, ମୋତେ ପିଜା ବାଲା କେମିତି ଗେହିଥିଲା ମୁଁ ଆପଣମାନଙ୍କୁ କହିଲି।